ଗତକାଲି କେନ୍ଦ୍ରୀୟ କ୍ୟାବିନେଟ୍ ଗୋଟିଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଅନୁମୋଦିତ କଲେ। ମାନନୀୟ ପ୍ରଧାନମନ୍ତ୍ରୀ 3600 କୋଟି ଟଙ୍କା ବ୍ୟୟ ବରାଦରେ ଗରିବ ବିଦ୍ୟାର୍ଥୀମାନଙ୍କୁ ଦେଶର 860ଟି ମହତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଯେଉଁମାନେ NIRFରେ ଉଚ୍ଚତର ର୍ୟାଙ୍କରେ ଅଛନ୍ତି, ତା ଭିତରୁ 1 ଲକ୍ଷ ବିଦ୍ୟାର୍ଥୀମାନଙ୍କୁ ବିନା କୋଲାଟ୍ରାଲ ଗ୍ୟାରେଣ୍ଟି ମାଧ୍ୟମରେ 3% ସୁଧ ଛାଡ଼ ସହ ଏକ ଦୀର୍ଘକାଳୀନ ଷ୍ଟୁଡେଣ୍ଟ ଲୋନ୍ ଦେବାର ବ୍ୟବସ୍ଥା କରାଗଲା। ୟାଦ୍ୱାରା ଗରିବ ବିଦ୍ୟାର୍ଥୀମାନେ ଲାଭ ପାଇବେ। ତା ଭିତରେ ଆଉ ଗୋଟିଏ ବଡ଼ ଦିଗ ତା ଭିତରେ ଅଛି। ଏପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟ ଲୋନ୍ ସବୁ ଥିଲା, ଇଏ ବାର୍ଷିକ ଯେଉଁ ପରିବାରର 4.5 ଲକ୍ଷ ଟଙ୍କା ଆୟ ଅଛି, ତାକୁ ସିଲେକ୍ସନ୍ କରାଯାଉଥିଲା। ୟାକୁ ବଢ଼େଇକି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପରିବାରର ଆୟ ଅଛି, ତାଙ୍କୁ ବି ଲୋନ୍ ମିଳିପାରିବ। ଏ ପାଇଁ ଏ ବିଦ୍ୟାଲକ୍ଷ୍ମୀ, ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା, ଇଏ ଏକ ମହତ୍ୱାକାଂକ୍ଷୀ ଯୋଜନା ଭାବେ ଗତକାଲି ପାସ୍ ହେଇଛି। ଏ ଭିତରେ ମୁଁ ସମ୍ବଲପୁର ଆଜି ଆସିଛି ଛଟ୍ ପର୍ବର ଉପଲକ୍ଷେ, ଦୀପାବଳିର ଉପରାନ୍ତେ। ଆଜି ମୁଁ ସମାଜର ବହୁତ ବନ୍ଧୁମାନଙ୍କୁ କାଲିଠୁ ଭେଟିବାର ମୋର ପ୍ରକ୍ରିୟା ଅଛି। ମୁଁ ଦୁଇ ତିନିଟି କଥା ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଏ ଭିତରେ ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ, ତାକୁ ଧ୍ୟାନ ରଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। 2050 ସୁଦ୍ଧା ଆମ ବୃହତ୍ତର ସମ୍ବଲପୁରର ଯେଉଁ ଜନସଂଖ୍ୟା ହେବ, ତାର ଯେତିକି ପାଣି ଆବଶ୍ୟକତା ହେବ, ପାଖାପାଖି 200 MLD ପିଇବା ପାଣି କୁ ଧ୍ୟାନ ରଖିକି ଗୋଟେ ଯୋଜନା ଆରମ୍ଭ ହୋଇଛି। ତାର ପ୍ରାରମ୍ଭିକ DPR କାମ ୱାଟକୋକୁ କାମ ଦିଆଯାଇଛି। ଏ ଭିତରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ସାଙ୍ଗରେ ମୁଁ ଏକ ସବିଶେଷ ଆଲୋଚନା କରିଛି। ପିଇବା ପାଣି ସହ ସହରର ଡ୍ରେନେଜର ଗୋଟିଏ ବି ପରିକଳ୍ପନା କରାଯାଉଛି, ସ୍ୱେରେଜର ପରିକଳ୍ପନା କରାଯାଉଛି। ଯେଉଁ ସବୁ ସହର ଭିତରେ ରାସ୍ତା ଅଛି, ଛୋଟ ଛୋଟ ପଡ଼ା ସାହି ବସ୍ତିରେ ରାସ୍ତା ଅଛି, ତାର ଡ୍ରେନ୍ ଆଉ ରାସ୍ତାର ବି ପରିକଳ୍ପନା କରାଯାଉଛି। ସହରର ମେଜର ରୋଡ଼ର ପରିକଳ୍ପନା କରାଯାଉଛି। ସହରରେ ଷ୍ଟ୍ରିଟ୍ ଲାଇଟ୍ର ଯୋଜନା କରାଯାଉଛି। ସହରର ପ୍ରତିଦିନର ସ୍ୱଚ୍ଛତା ଉପରେ ମୋର ବିଶେଷ ପ୍ରାଥମିକତା ରହୁଛି। ମୁଁ ଏଠିକାର ପ୍ରଶାସକ ବନ୍ଧୁମାନଙ୍କୁ ବାରମ୍ବାର ମୁଁ ମନିଟରିଂ ନିଜେ ବି କରୁଛି। ମୁଁ ଆଗାମୀ ଦିନରେ ସମ୍ବଲପୁରକୁ ଏକ ଅତ୍ୟାଧୁନିକ, ବହୁତ ପୁରାତନ ସହର ଏଇଟା, କିନ୍ତୁ ୟାକୁ ଏକ ଅତ୍ୟାଧୁନିକ ଲିଭେବୁଲ୍ ସହର ଭାବେ ପାଳନ କରିବାର ଆମେ ସମସ୍ତଙ୍କର ଗୋଟେ ପ୍ରୟାସ ରହିବ। ତା ଛାଡ଼ିକି ସମ୍ବଲପୁରର ରେଳ ଷ୍ଟେସନର ଉନ୍ନତିକରଣ, ହୀରାକୁଦ ରେଳ ଷ୍ଟେସନର ଉନ୍ନତିକରଣ ଆଉ ସମ୍ବଲପୁର ସିଟି ରେଳ ଷ୍ଟେସନର ଉନ୍ନତିକରଣ, ତା ସହ ଗୋଟିଏ ବୃହତ୍ତର ରିଙ୍ଗ ରୋଡ଼ ପାଖାପାଖି 35 କିଲୋମିଟର ବ୍ୟାପ୍ତିର ଆମର ଏଇଠୁ ବାହାରିକି, କଟକ ସମ୍ବଲପୁର ରାସ୍ତାରୁ ବାହାରିକି, ମହାନଦୀକୁ ଟପିକି, ଗୋଶାଳା ପାଖ ଦେଇକି, ଗୋଶାଳାରୁ ବାହାରିକି, ଗୋଶାଳାରୁ ଉପରୁ ବାହାରିକି କଟକ ରାସ୍ତା ଦେଇକି ଏପଟେ LNT road ପର୍ଯ୍ୟନ୍ତ ଆସିବ। ତା ଦ୍ୱାରା ସହରର ବ୍ୟାପ୍ତି ବଢ଼ିବ, ଗୋଟେ ରିଙ୍ଗ ରୋଡ଼ର କଳ୍ପନା ହେବ। ତାପରେ ଆମର ଏଇଠି ପୁଣି ଉପର କଡ଼େ ତାର, ମାନେ ଯେଉଁଟା ଗୋଶାଳା ଛକରୁ ଏପଟେ ପୁଣି LNT road ପର୍ଯ୍ୟନ୍ତ ଆଉ ଥରେ ସେ ରାସ୍ତାକୁ ଯୋଡ଼ିବାର ବି କିଛି କାର୍ଯ୍ୟକ୍ରମର ଅପେକ୍ଷା ଏଇଠି ବିଶେଷ କରି ସ୍ଥାନୀୟ ବିଧାୟକଙ୍କର ଅଛି। ତାକୁ ବି କ୍ରିୟାନ୍ୱୟନ କରିବା। ସମ୍ବଲପୁରକୁ ଏକ ଅତ୍ୟାଧୁନିକ ସହର ଭାବେ କରିବାର ଆମର ଦାୟିତ୍ୱ।
ସାର୍, ସମଲେଶ୍ୱରୀ ମନ୍ଦିର ଦର୍ଶନ କଲେ, ଦୀପ ଘରର ସମସ୍ୟା ରହିଛି, ଦେଖିଲେ?
ଏଇଠି ଦୀପ ଘର ସମ୍ପର୍କରେ ଯେତେବେଳେ ମୁଁ ଦଶହରା ବେଳେ, ନବରାତ୍ର ବେଳେ ଆସିଥିଲି, ସେତେବେଳେ ପ୍ରତ୍ୟକ୍ଷ ମୁଁ ବି ଅନୁଭବ କରିଥିଲି, ବହୁତ ଉତ୍ତାପ ହେଉଛି। ଏଠିକାର ପୂଜକ ଭାଇମାନଙ୍କର ଆଉ ଟ୍ରଷ୍ଟ ବୋର୍ଡ଼ର ବନ୍ଧୁମାନଙ୍କର ପରାମର୍ଶ ଥିଲା ଗୋଟେ ଅଲଗା ଦୀପ ଘର ହଉ, ଐଶାନ୍ୟ କୋଣକୁ ଧ୍ୟାନ ରଖି ହଉ। ପଣ୍ଡିତମାନଙ୍କର ପରାମର୍ଶ ନେବା ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ଆଉ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛି। ସେମାନେ ପରାମର୍ଶ କରିବେ, ଦୀପ ଘର ଆହୁରି ଭଲ ହଉ। ମାନେ ଆମର ତିନିଟି ବାର୍ଷିକ ଅବସରରେ ଦୀପ ଏଇଠି ବଡ଼ ବ୍ୟାପକ ଭାବେ ଦୀପ ଲଗାଇବାର ବ୍ୟବସ୍ଥା ଅଛି।
ତାକୁ କେମିତି ସୁଚାରୁ ରୂପେ କରିବା, ତାକୁ ବି ଧ୍ୟାନ ଦେବା।
ଭାରତୀୟ ଅର୍ଥନୀତି, ବିଦେଶ ନୀତି ଉପରେ କ'ଣ ପ୍ରଭାବ ପଡ଼ିବ ଆମେରିକା ନିର୍ବାଚନ ଫଳାଫଳ?
ତେଣୁ ମାନ୍ୟବର ଟ୍ରମ୍ପ ଭାରତର ଜଣେ ବିଶ୍ୱସନୀୟ ଆଉ ପୁରୁଣା ବନ୍ଧୁ। ତାଙ୍କର ବିଜୟ କାଲି ପ୍ରଧାନମନ୍ତ୍ରୀ ନିଜେ ତାକୁ ସ୍ୱାଗତ କରିଛନ୍ତି। ଏଇଟା ପାଇଁ ଭାରତ ପାଇଁ ଭଲ ହେବ। ଦୁଇ ଦେଶ, ଦୁଇଟି ବଡ଼ ଗଣତନ୍ତ୍ର, ଭାରତ ଆଉ ଆମେରିକା ମିଶିକି ବିଶ୍ୱରେ ଗୋଟିଏ ନୂଆ ପରିକଳ୍ପନା କରିବେ। ଆଉ ଉଭୟଙ୍କର, ମାନ୍ୟବର ଟ୍ରମ୍ପ ଆଉ ମାନ୍ୟବର ନରେନ୍ଦ୍ର ମୋଦି ମହାଶୟଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ଏହାଦ୍ୱାରା ଭାରତ ଆମେରିକାର ସମ୍ପର୍କ ବଢ଼ିବ, ଭାରତର ବ୍ୟବସାୟ ବାଣିଜ୍ୟ ସମ୍ପର୍କ ବଢ଼ିବା ସହ ବିଶ୍ୱରେ ଉଭୟ ଦେଶର ନେତୃତ୍ୱ ଜାହିର ହେବ।
ପଡ଼ିଆବାହାଲରେ ଯେଉଁ ଶୁଭ ଉଦ୍ଘାଟନ ଆଜି ହେବ ଯେଉଁ ଡାକ୍ତରଖାନା,
ଆଜି ଗୋଟେ ହସ୍ପିଟାଲର ସ୍ୱାସ୍ଥ୍ୟ ବିଭାଗ ତରଫରୁ କାର୍ଯ୍ୟକ୍ରମ କରାଯାଉଛି। ପଡ଼ିଆବାହାଲ ଅବସ୍ଥାରେ ମୁଁ ଯାଉଛି।